ଗୋତମରା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଲଡୁ ନିଲାମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ସଙ୍ଗୀତ କମ୍ପୋଜର ଅଭିଜିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ଉପର ସାହିର ଗଜଲକ୍ଷ୍ମୀ ପୂଜା କମିଟିର ଆଜି ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଜଲକ୍ଷ୍ମୀ ପୂଜାର 45 ବର୍ଷ ପୂର୍ତ୍ତି ହୋଇଯାଇଥିବା ବେଳେ ଆଜି ଲଡୁ ନିଲାମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ପୂଜା କମିଟି ପକ୍ଷରୁ। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ବିଖ୍ୟାତ ସଙ୍ଗୀତ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ଦ୍ୱାରା ଗୀତ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସମୟଠାରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ତଥା ଜିଲ୍ଲା ସହ ପର୍ଯ୍ୟବେକ୍ଷକ କୁନାବିହାରୀ ଦାସ ଯୋଗଦେଇ ବୀରଗଡ଼ଜାତ ମାଟିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ନିଜକୁ ଗର୍ବିତ ଭାବିବା ସହିତ ଗୋତମରା ପୂଜା କମିଟିର କାର୍ଯ୍ୟକର୍ତ୍ତା ଓ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଅନୁଗୁଳ ପୌରପାଳିକା ଅଧ୍ୟକ୍ଷ ଅକ୍ଷୟ ସାମନ୍ତ, ଅନୁଗୁଳ ଜିଲ୍ଲା ବିଜେଡି ସଭାପତି, ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବିଜେଡି ଯୁବନେତା ଅରୁଣାଭ ସିଂ, ନାଲକୋ ପେରିଫେରି ଟ୍ରକ୍ ମାଲିକ ସଂଘ ସଭାପତି ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଗୋତମରା ଗ୍ରାମର ସରପଞ୍ଚ ତଥା ପୂଜା କମିଟି ସଭାପତି ମଣ୍ଟୁ ବରାହ, ଭରତ ଚନ୍ଦ୍ର ମାଝୀ, ଅପି ସାମଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଲଡୁ ନିଲାମ କାର୍ଯ୍ୟକ୍ରମରେ ପାଞ୍ଚଗଡ଼ ଅଞ୍ଚଳରୁ ବହୁ ଭକ୍ତ ଯୋଗ ଦେଇଥିଲେ। ପ୍ରଥମରୁ ବହୁ ପ୍ରତିଦ୍ୱନ୍ଦିତା ଚାଲି ରହିଥିବା ବେଳେ ଶେଷରେ ଗ୍ରାମର ରଶ୍ମିରଞ୍ଜନ ବରାହ 42,001 ଟଙ୍କାରେ ନିଲାମ ବିଜେତା ହୋଇଥିଲେ। ରଶ୍ମିଙ୍କ ପରିବାର ପକ୍ଷରୁ ତାଙ୍କ ମା ଝରଣା ବରାହ ମାଙ୍କ ଆଜ୍ଞା ଲଡୁ ମୁଖ୍ୟ ଅତିଥିଙ୍କ ନିକଟରୁ ଗ୍ରହଣ କରିଥିଲେ। ବରପାଲରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଜେତା ହୋଇଛନ୍ତି, ମାଆଙ୍କର ଆଶୀର୍ବାଦ ପାଇଛନ୍ତି, କ'ଣ କହିବେ ଏଥି ନେଇ?
ମୁଁ ବାସ୍ ଏତିକି କହିବି, ଜୟ ମା ଲକ୍ଷ୍ମୀ। ଆଉ ବହୁତ ବଢ଼ିଆରେ ପୂଜାଟା ହେଇଥିଲା ଆଉ ଆଜ୍ଞା ଲଡ଼ୁ ନେଇକିରି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଛି। ଗୋତମରା ଗାଁକୁ ବହୁତ ବହୁତ ଧନ୍ୟବାଦ।
ଆଜି ପାଞ୍ଚଗଡ଼ ଅଞ୍ଚଳରେ ଆପଣ ଯୋଗଦାନ ଦେଇଥିଲେ, ଯାହାକି ଆଜି ଲଡ଼ୁ ନିଲାମ ହୋଇଥିଲା ଆଉ ମାଆଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ ଏଥି ନେଇ?
ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୋତମରା ଗାଁ ଗୋଟେ ସେମିତି ଏମିତିଆ ସେମିତିଆ ଗାଁ ନୁହେଁ, ଯେଉଁଠି ଏତେ ବଡ଼ ବରପୁତ୍ର ଏଠି ଜନ୍ମଗ୍ରହଣ କରିଥିଲେ, ସ୍ୱର୍ଗତ ଅଦ୍ୱୈତ ପ୍ରତାପ ସିଂଙ୍କ ଗାଁ ଏବଂ ବର୍ତ୍ତମାନର ଯିଏ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କର ଏ ଜନ୍ମମାଟି। ଆଜି ଗୋତମରା ଗାଁ ଗର୍ବ ଅନୁଭବ କରିବା କଥା ଯେ ଏତେ ବଡ଼ ବରପୁତ୍ରକୁ ଜନ୍ମ ଦେଇଛି ଏ ଗାଁ ଏବଂ ଏତେ ସୁନ୍ଦର ଲକ୍ଷ୍ମୀ ପୂଜା ମୁଁ କେବେ ଦେଖିନଥିଲି। ଏତେ ସୁନ୍ଦର ଲକ୍ଷ୍ମୀ ପୂଜା ଏବଂ ଏତେ ଶାନ୍ତି ଶୃଙ୍ଖଳା ଭାବରେ ଗାଁର ବରିଷ୍ଠ ନାଗରିକମାନେ, ମହିଳାମାନେ ଏବଂ ଯୁବକ ଛାତ୍ରମାନେ ଏକ ସୁନ୍ଦର ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲଡ଼ୁ ନିଲାମ ମଧ୍ୟ ଏଭଳି ମୁଁ ପ୍ରଥମ ଥର ଦେଖିଲି। ଲଡ଼ୁ ନିଲାମର ରେ ଭାଗ ନେଲି ଏବଂ ଯେଉଁଭଳି ଭାବରେ ଏଠି ଗୋଟେ ଭାତୃଭାବର, ଭାଇଚାରାର ମୁଁ ଦେଖୁଛି ଗାଁରେ ଅଛି। ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ସମସ୍ତଙ୍କ ଘରେ ଘରେ ଆହୁରି ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ସୁସ୍ଥ ଜୀବନ ଜୀବନ ଦିଅନ୍ତୁ ଏବଂ ଗୋତମରା ଗାଁ ଯେଉଁଭଳି ଭାବରେ ଦୀର୍ଘ 45 ବର୍ଷ ଧରିକି ଏ ଲକ୍ଷ୍ମୀ ପୂଜା ପାଳନ କରୁଛି, ଭଗବାନ ତାଙ୍କ ଉପରେ ଆହୁରି ଆଶୀର୍ବାଦ କରନ୍ତୁ। ଏ ପୂଜା ଆହୁରି ଆଉ ଉନ୍ନତରୁ ଉନ୍ନତର ହେଉ ଏବଂ ଆହୁରି ଅଧିକ ଜନସମାଗମ ହେଉ ଏବଂ ଆହୁରି ଲୋକମାନେ ଏହାର ଇଏ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଗୋତମରା ଉପରସାହିଠାରେ ମା ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତତ୍ସହିତ ଆମ ଓଡ଼ିଶା ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ମହୋଦୟ, ସେ ମଧ୍ୟ ଆଜି ଆସି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ, ସାରା ଗୋତମରା ଗ୍ରାମ ଆଜି ଉତ୍ସବ ମହଲରେ ପାଲଟିଛି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସବୁ ଜିନିଷ, ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଏବଂ ଆଜି ଯେଉଁ ଲଡ଼ୁ କାର୍ଯ୍ୟକ୍ରମ ହେଇଥିଲା, ସେ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆମ ଗ୍ରାମର ବରିଷ୍ଠ ସଦସ୍ୟ ରଶ୍ମିରଞ୍ଜନ ବରାହ 42,000 ଟଙ୍କା ବ୍ୟୟରେ ସେ ଲଡ଼ୁକୁ ବିଜୟ ଲାଭ କରିଥିଲେ। ଏବଂ ମୁଁ ଆଶା କରିବି ଯେ ପ୍ରତ୍ୟେକ ବର୍ଷ ଆମ ଗ୍ରାମରେ ଏଭଳି ଭାବରେ ଉନ୍ନତମାନର ପୂଜା ଅନୁଷ୍ଠିତ କରନ୍ତୁ ଏବଂ ମା ବୁଢ଼ୀ, ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ସମସ୍ତ ଗ୍ରାମବାସୀ ଉପରେ ସାହା ହୁଅନ୍ତୁ, ସମସ୍ତଙ୍କୁ ଘଣ୍ଟା ଘୋଡ଼ାଇ ରଖନ୍ତୁ।
ଗୋଟେ କଳାକାର ସବୁବେଳେ ଚାହେଁ ଯେ ତାକୁ ଭଲ ପାଇଲା ଏବଂ ଏଇଟା ଗୋଟେ ଏମିତି ଜାଗା ଯେଉଁଠି ସାରା ଓଡ଼ିଶାର ଗୀତକୁ ଭଲ ପାଇବା, ବିଶେଷ କରି ଏখানে ଲୋକମାନେ ବହୁତ ବହୁତ ଅମାୟିକ ଲୋକମାନେ, ଭାରି ପ୍ରେମିକ ଲୋକମାନେ, ସମସ୍ତେ ବହୁତ ଭଲ ପାଇବା ମିଳିଲା ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ। ଏବଂ ମୁଁ ଶୁଣିଛି ଯେ ଲକ୍ଷ୍ମୀ ମାଆଙ୍କର ପ୍ରସାଦ ଆଜି ବହୁତ ଭଲ ଦରରେ ଲୋକମାନେ ନେଲେ ଏବଂ ସବୁ ତରଫରୁ ଗୋଟେ ଆର୍ଟିଷ୍ଟ ଯେଉଁ ସମ୍ମାନ ଆଉ ଯେଉଁ ଭଲ ପାଇବା ପାଇବା କଥା, ଆଜି ତାଠୁ ଢେର ଅଧିକା ପାଇଛି। କେବେ ବହୁତ ଖୁସି। ଏବଂ ସତ କହିବାକୁ ଗଲେ ମୋ ମାମୁଁ ଘର କଟକ, ମୋ କର୍ମଭୂମି କଟକ, ମୋ ନିଜ ଘର ସମ୍ବଲପୁର। ତେଣୁ ଏଇ ଯେଉଁ ଅଞ୍ଚଳ, ଏଇଟା ହେଉଛି ମୋର ଯାତ୍ରୀ ବାଟ। ଏଇଟା
ଗୋଟେ ସମ୍ବଲପୁରୀ ଯେତେବେଳେ କହିଲ ତ ଗୋଟେ ସମ୍ବଲପୁରୀ ଗାନା, ଗୋଟେ ଛୋଟ ଛୋଟିଆ ଗାନା।
ମୋ ଜୀବନର ମୋର ଏଣ୍ଟ୍ରି, ମୋର ପ୍ରଥମ ସମ୍ବଲପୁରୀ ଗୀତ ଆରେ ହେ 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 ଧସକି ଗଲା ଏ ବା ଧସକି ଗଲା, ଏଇଟା ମୋର ଲାଇଫ୍ର ଜୀବନର ପ୍ରଥମ ଗୀତ, ଯେଉଁଟାକି ମୁଁ ରେକର୍ଡ଼ିଂରେ ଗାଇଥିଲି। ଏବଂ ଏଇ ଗୀତ ପାଇଁ ଆଜି ମୁଁ ଯେଉଁଠି ବି ପହଞ୍ଚିଛି, ସବୁ ଭଗବାନ ମା ସମଲେଇ, ଜଗନ୍ନାଥଙ୍କର ଆଶୀର୍ବାଦ। ଏବଂ ଆଉ କିଏ ପାଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋତେ ଯେତିକି ଭଲ ପାଇବା ମିଳିଛି, ହୁଏତ ଓଡ଼ିଶାରେ ଆଉ କୌଣସି କଳାକାରକୁ, କୌଣସି ସଙ୍ଗୀତ ଶିଳ୍ପୀକୁ ଏତେ ଏତେ ଆପଣେଇ ନଥିବେ ସାରା ଓଡ଼ିଶାବାସୀ। ତୋର କଞ୍ଚା ହଳଦୀ, ହଁ ରେ ଭାଇ, ସେଥିରେ ଭିଜୁଆଲରେ ମୁଁ ବାହାରିଥିଲି ଫାର୍ଷ୍ଟ ଟାଇମ୍ ଏବଂ ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଇଗଲା ସେ ଗୀତଟା ମୋ ପାଇଁ। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି ବୋଧେ ରାତି ସାରା। ମୋର ମନେ ଅଛି, ମୋର ଲୁବୁନର କୋଟ୍ଟା ପିନ୍ଧେଇକିରି ଗୋଟେ ପାଖରେ କିଏ ଗୋଟେ ଥିଲା, ତ ଟୋପିଟା ଏମିତି କିଣିକିରି ଏମିତି ଫୋପାଡ଼ି ଦେଇଥିଲି। ଆଣ୍ଡ ଯେଉଁଟା ଭାଗ୍ୟରେ ଥାଏ, କେବଳ ଆମେ ଏତିକି କହିବା, ଆମ ଏଫର୍ଟ ଦରକାର। ଏବଂ ଏଇ ଯେଉଁ ମେଲୋଡ଼ି ଦୁନିଆ କଥା କହିବି, ସାରା ଓଡ଼ିଶାର ଭଲ ପାଇବା ଆମ କଳାକାରମାନଙ୍କ ପ୍ରତି ଅଛି। ସେଥିପାଇଁ ଜୟ ମା ସମଲେଇ, ଜୟ ଜଗନ୍ନାଥ।